ହାଇ ପିଲାମାନେ, ଆଜିର କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଚାଲ ଆଜି ଡେ 22ରେ ଆଉ 10ଟି କ୍ୱେଶ୍ଚିନ୍ ଡିସ୍କସନ୍ କରିନେବା। ଦେଖ ପିଲାମାନେ, ଛୋଟ ଛୋଟ ଭିଡ଼ିଓ ଆମେ କେତେ କ୍ୱେଶ୍ଚିନ୍ ଡିସ୍କସ୍, ଆଜି ମିଶି 220 କ୍ୱେଶ୍ଚିନ୍ ତୁମର ହେଇଯିବ। ତ ଯେଉଁମାନଙ୍କର ଏଇଟା ପ୍ରଥମ କ୍ଲାସ୍, ଯେଉଁମାନେ ଆମ ପିରାମିଡ଼ କ୍ଲାସେସ୍ ନ୍ୟୁ ଅଛନ୍ତି, ତ ସେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲ ନାହିଁ। ଆମ ରେଗୁଲାର କ୍ଲାସ୍ ଅପଡ଼େଟ୍ ହେଉଛି। ଠିକ୍ ଅଛି। ତ ଦେଖ ପିଲାମାନେ, ତୁମେ ଗୋଟେ ଆନାଉନ୍ସମେଣ୍ଟ ଥିଲା। ଦେଖ ପିଲାମାନେ, 16 ନଭେମ୍ବର ଆମର ଟୋଟାଲ୍ ବ୍ୟାଙ୍କିଂ, SSC, railway ସବୁ କୋର୍ସ ପୁରା କମ୍ପ୍ଲିଟ୍ କୋର୍ସ ପାଇଁ ଏକ କୋର୍ସ ଲଞ୍ଚ ହେବାକୁ ଯାଉଛି। ପୁରା 1 ଇୟର୍ କୋର୍ସ ରହିବ। ତ ଯେଉଁମାନେ ଆମ ସହିତ ଜଏନ୍ ହେବାକୁ ଚାହୁଁଛନ୍ତି, ଦେଖ ଏଠି ନମ୍ବର ଅଛି 9090660256। ତୁମେ ଏଥିରେ କଲ୍ କରି ଡିଟେଲ୍ସ ବୁଝିନିଅ ଆଉ ଶୀଘ୍ର ଆମ ସହିତ ଯୋଡ଼ି ହେଇଯାଅ। ଠିକ୍ ଅଛି ପିଲାମାନେ, ଦେଖିବା ପୁରା 1 ଇୟର୍ କୋର୍ସ ରହିବ। ତ ଜମା ବି ଏଇ ଚାନ୍ସକୁ ମିସ୍ କର ନାହିଁ। 1 ଇୟର୍ କୋର୍ସ କେଉଁଠି ବି ଆମର ନାହିଁ, ସବୁ 6 ମନ୍ଥ କୋର୍ସ କରୁଛନ୍ତି। ଠିକ୍ ଅଛି। ଦେଖ ପିଲାମାନେ, ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, ଦେଇଛି two number are in the ratio 3:4. If the sum of a number 9 to 1, ତାହେଲେ ଡିଫରେନ୍ସ what are number, ତା ନମ୍ବର ଦୁଇଟା କେତେ ପଚାରିଛି। ତ ଦେଖ ନମ୍ବର ରେସିଓ ଅଛି କେତେ, 3 ଆଉ 4। ତ ରେସିଓରେ ମିଶିଲେ କେତେ ହେଉଛି? 7 ରେସିଓ ହେଉଛି। ରେସିଓ ହେଉଛି 7 ରେସିଓ। ତ 7 ରେସିଓ କେତେ ଦେଇଛି? 9 ଟୁ 1। ତ ଯଦି 7 ରେସିଓ 9 ଟୁ 1 ହେଲା, 1 ରେସିଓ କେତେ ହେବ? 7 1 7, 7 3 21, 13 51, 1 ରେସିଓ ହେଲା 13। ତାହେଲେ ନମ୍ବର ଦୁଇଟା ରେସିଓରେ କେତେ ଅଛି? 3:4 ରେସିଓ ଅଛି ନା। ତ 1 ରେସିଓ 13 ହେଲା, 3 ରେସିଓ କେତେ ହେବ? 13 ତିରିକି 39। 4 ରେସିଓ କେତେ ହେବ? 13 ଚଉକ 52। ତାହେଲେ ନମ୍ବର ଦୁଇଟା ଆସିଗଲା 39 ଗୋଟେ, 52 ଗୋଟେ। ତାହେଲେ କେତେ ନମ୍ବର ଅଛି? Option C, 1 number. ବହୁତ ଇଜି ଥିଲା, ସମସ୍ତେ କରିପାରିବେ ନିଶ୍ଚୟ। ଠିକ୍ ଅଛି, କରିକି ଏଟା କମେଣ୍ଟ ଜଣାଇବ। ନେକ୍ସଟ ଦେଖ, 2 ନମ୍ବର ଦେଖ ପିଲାମାନେ, ଏତେ ବଡ଼ କୋଶ୍ଚିନ୍ ଅଛି। ଦେଖ କିଛି ନାହିଁ, କୋଶ୍ଚିନ୍ ଦେଇଛି, ମୁଁ କହିଦେଉଛି, ବୁଝେଇ ଦେଉଛି। କୋଶ୍ଚିନ୍ ଅଛି ଗୋଟେ ଭେସେଲରେ, ଦେଖ ଏଇଟା ଗୋଟେ ଏ ଅଛି ଆଉ ଗୋଟେ ବି ଅଛି। ଏଥିରେ ଦୁଇ ପ୍ରକାର ପ୍ୟାକ୍ ପାଉଡ଼ର ଅଛି, ରାଇସ୍ ପାଉଡ଼ର ଦୁଇ ପ୍ରକାର ଅଛି। ଗୋଟେ ଅଛି କେତେ ରେସିଓରେ? 5:3 ରେସିଓରେ। ଆଉ ଗୋଟେ ଅଛି କେତେ? 1:2ରେ। ଗୋଟେ ଅଛି 5:3 ରେସିଓରେ, ଆଉ ଗୋଟେ ଅଛି 1:2 ରେସିଓରେ। ତାହେଲେ ମିକ୍ସ କରାହେବ କେତେ? 4:3ରେ ତାକୁ ମିକ୍ସ କରାହେବ। ଏଥିରୁ 4 ପାର୍ଟ ଆସିବ, ଏଥିରୁ 3 ପାର୍ଟ ଆସିବ। ତାପରେ ମିକ୍ସ କଲା ପରେ ସେଥିରେ କେତେ ଥିବ? ମିକ୍ସ କଲା ପରେ ରେସିଓ କେତେ ହେଇଯିବ? ଆଉ ଥରେ କହୁଛି, ଗୋଟେ ମନେକର ମିଲ୍କ ୱାଟର ଧର, ମିଲ୍କ ୱାଟର 5:3 ଅଛି, ଆଉ ଗୋଟେ ମିଲ୍କ ୱାଟର 1:2 ଅଛି। ଦୁଇଟା ଯାକୁ 4:3ରେ ମିକ୍ସ କରାଯିବ। ମିକ୍ସ ହେଲା ପରେ ଗୋଟେ ଅଲଗା ରେସିଓ ଯିବ, ସେଇଥିରେ ମିଲ୍କ ୱାଟର କେତେ ରହିବ? ବୁଝିହେଲା? କୋଶ୍ଚିନ୍ ଅଛି ମିଲ୍କ ୱାଟର ମନେକର 5:3 ଅଛି, ଆଉ ଗୋଟେ ଜାଗାରେ ମିଲ୍କ ୱାଟର 1:2 ଅଛି। ତାହେଲେ ସେମାନଙ୍କୁ 4:3ରେ ମିକ୍ସ କରିବା, ତାହେଲେ ମିକ୍ସ କଲା ପରେ ନ୍ୟୁ ରେସିଓ କେତେ ରହିବ? ଏତିକି କୋଶ୍ଚିନ୍ ଅଛି। ବୁଝିପାରିବ କୋଶ୍ଚିନ୍ ସମସ୍ତେ? ଦେଖ ବହୁତ ଇଜି ଅଛି କୋଶ୍ଚିନ୍ଟା, ମୁଁ କରୁଛି ଠିକ୍ରେ, ତୁମେ ଜାଣିପାରିବ। ତ ଦେଖ ଫାଷ୍ଟ ଅଛି କେତେ? A is to B। A is to B ମନେକର କେତେ ଅଛି? କେତେ? 5:3, 5:3 ଅଛି। ଆଉ ଗୋଟେ ଏ is two ବି ଅଛି 1:2। ଆଙ୍କୁ କେତେ ରେସିଓରେ? 4:3ରେ ମିକ୍ସ କରିବା ଅଛି। ତ ଦେଖ ଏଇ ସମ୍ ଅଫ୍ ରେସିଓ କେତେ ହେଲା? 5 3 8 ଅଛି, ଏଇଟା କେତେ ହେଉଛି? 2 1 3। ଦୁଇଟା ଯାକ ସେମ୍ ରେସିଓ ନାହିଁ। ତାହେଲେ ଫାଷ୍ଟ ଆମେ ସେମ୍ ରେସିଓ କରିଦେବା, ତାପରେ 4 3 ମଲ୍ଟିପ୍ଲାଏ କରି 4:3 ରେସିଓ କରିବା। ଏଇଥିରେ 4 3 ମଲ୍ଟିପ୍ଲାଏ କଲେ ରେସିଓ ହେବନି ନା, ଫାଷ୍ଟ ସେମ୍ ଥିଲାବେଳେ ତାପରେ ରେସିଓ କରିବା 4:3। ତାହେଲେ ସେମ୍ କରିବା ପାଇଁ ଏଥିରେ କ'ଣ ମଲ୍ଟିପ୍ଲାଏ କରିବା? 8 3 ଅଛି, 24, ଦୁଇଟାକୁ ଆମେ 24 କରିପାରିବା। ତ ଏଥିରେ କେତେ 3 ମଲ୍ଟିପ୍ଲାଏ କରିପାରିବା, ଏଥିରେ 8 ମଲ୍ଟିପ୍ଲାଏ କରିପାରିବା। ତ ଦେଖ 8 3 24, 8 3 24, ବର୍ତ୍ତମାନ ଦୁଇଟା କ୍ୱାଣ୍ଟିଟି ସେମ୍ ଆସିଗଲା। ବର୍ତ୍ତମାନ ଦୁଇଟାକୁ ସେମ୍ ଆସିଗଲା। ସେମ୍ ଆସିଲା ପରେ ତାକୁ ଆମେ 4:3ରେ କନଭର୍ଟ କରିବା। ତ ଯଦି 4 ସେମ୍ ଆସିଗଲା, ତା ଫାର୍ଷ୍ଟରେ 4 ମଲ୍ଟିପ୍ଲାଏ କଲେ 4 ଗୁଣ ହେଇଯିବ, ସେକେଣ୍ଡରେ 3 ମଲ୍ଟିପ୍ଲାଏ 3 ଗୁଣ ହେଇଯିବ। ତାହେଲେ ଫାର୍ଷ୍ଟରେ କେତେ ମଲ୍ଟିପ୍ଲାଏ କରିବା? 4 ମଲ୍ଟିପ୍ଲାଏ କରିବା। ସେକେଣ୍ଡରେ କେତେ ମଲ୍ଟିପ୍ଲାଏ କରିବା? 3। ଜାଣି ହେଲା? ତାହେଲେ ଟୋଟାଲ୍ ଆମେ କେତେ ମଲ୍ଟିପ୍ଲାଏ କଲେ? 4 ତିରିକି 12 ଫାର୍ଷ୍ଟରେ ମଲ୍ଟିପ୍ଲାଏ କଲେ, ସେକେଣ୍ଡରେ 8 ତିରିକି 24 ମଲ୍ଟିପ୍ଲାଏ କରିବା। ଜାଣିପାରିଲ? 12 ମଲ୍ଟିପ୍ଲାଏ କଲେ, ସେକେଣ୍ଡରେ 24 ମଲ୍ଟିପ୍ଲାଏ କରିବା। 8 3 ହେଲା, ଦୁଇଟାକ ସମ୍ ଅଫ୍ ରେସିଓ। 5 3 8 ଥିଲା, 2 1 3 ଥିଲା, ସେଥିରେ 3 ଆଉ 8 ମଲ୍ଟିପ୍ଲାଏ କରି ସମାନ ହେଇଗଲା। ତାପରେ କ'ଣ କରିବା? 4 ଆଉ 3 ମଲ୍ଟିପ୍ଲାଏ କରିବା। 4 ଆଉ 3 ମଲ୍ଟିପ୍ଲାଏ କରି ଦେଖ ଟୋଟାଲ୍ ଆମେ ତାହେଲେ କେତେ? 12 ମଲ୍ଟିପ୍ଲାଏ କରିବା ଫାର୍ଷ୍ଟ ରେସିଓରେ, ସେକେଣ୍ଡ ରେସିଓରେ 8 ତିରିକି 24 ମଲ୍ଟିପ୍ଲାଏ କରିବା। ଠିକ୍ ଅଛି। ଏବେ 12 ମଲ୍ଟିପ୍ଲାଏ କରି ରେସିଓ କେତେ ଥିଲା? 5 3 ଥିଲା। 12 ମଲ୍ଟିପ୍ଲାଏ କଲେ ପରେ କେତେ ହେଇଯିବ? 12 ପଞ୍ଚା 60, 12 ତିରିକି 36। ସେକେଣ୍ଡରେ 24 ମଲ୍ଟିପ୍ଲାଏ କଲେ କେତେ ହେଲା? 24 କେ 24, 24 ଦୁଗୁଣେ 48। ଦେଖ ଏବେ ଏ ସହିତ ଏ ମିଶାଇ ଦେବ, ବି ସହିତ ବି ମିଶାଇ ଦେବ, କେତେ ହେଲା? 60 24 84, ହେଲା 40 36, 48 36, ଇଏ ବି ହେଲା 84, 84। ତାହେଲେ ଦୁଇଟାକୁ କାଟିଦେଲେ କେତେ ହେଉଛି? କଟିଗଲା 1:1, 1:1 mix କରାଯିବ, 1:1, option A, option A ଆମର କରେକ୍ଟ ଆନ୍ସର। ବୁଝିହେଲା? ନେକ୍ସଟ ଯିବା, ନେକ୍ସଟ ଦେଖିବା କ୍ୱେଶ୍ଚିନ୍। ବୁଝି ଯଦି ହେଲାନି କିଛି ଅସୁବିଧା ନାହିଁ, ତୁମେ ଆଉ ଥରେ ଭିଡ଼ିଓ ଦେଖିନ ଜାଣିପାରିବ। 3 ନମ୍ବର ଦେଖ, what is the greatest number of the greatest number that will divide 21, 46, 66 so that the leave the same remainder in each case. ସେ କହୁଛି ଗୋଟେ ଗ୍ରେଟେଷ୍ଟ ନମ୍ବର କୁହ ଯୋଉଟାକୁ ଏଥିରେ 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 ଡିଭାଇଡ଼ କଲେ ସବୁ ଜାଗାରେ ସେମ୍ ରିମାଇଣ୍ଡର ରହିବ, ସେମ୍ ରିମାଇଣ୍ଡର ରହିବ। ତ ଦେଖ, ଯଦି ସେମ୍ ରିମାଇଣ୍ଡର କହିଥିବ କ୍ୱେଶ୍ଚିନ୍ରେ ଆଉ ଡିଭାଇଡ଼ ଥିବ, ମୁଁ କହିଥିଲି ଯେଉଁ କ୍ୱେଶ୍ଚିନ୍ ଡିଭାଇଡ଼ ଥିବ ସେଇଟାକୁ ଆମେ HCF ନେବ, ସେଇଟା HCF ଯିବ। ଯେଉଁଥିରେ ଡିଭିଜିବୁଲ୍ ବାଇ ଥିବ ସେଇଟାକୁ LCM ଯିବ। ଯେଉଁଥିରେ ଡିଭିଜିବୁଲ୍ ବାଇ ଥିବ, ଯେଉଁଥିରେ ବାଇ ଲାଗିଛି ସେଇଟା LCM ଯିବ, ଯେଉଁଥିରେ ବାଇ ନାହିଁ ସେଇଟା HCF ଯିବ। ତ ଡିଭାଇଡ଼ ଅଛି ମାନେ ଏଇଟା HCF ନେବା। ଆଉ ସେମ୍ ରିମାଇଣ୍ଡର, ସେମ୍ ରିମାଇଣ୍ଡର କହିଛି ଯେ ଦେଖ, ଲାର୍ଜେଷ୍ଟ ନମ୍ବର ଦୁଇଟା ମାଇନସ୍ କରିବ, 66ରୁ ମାଇନସ୍ କରିବ 46, ଆଉ ଗୋଟେ 66ରୁ ମାଇନସ୍ କରିବ 21। ଯେଉଁ ଦୁଇଟା ନମ୍ବର ବାହାରିବ ସେଇଥିରୁ ଆମେ HCF ନେଇଯିବା, ତାଙ୍କ ଡିଫରେନ୍ସରୁ HCF ନେବା। 600ରୁ 44 ମାଇନସ୍ କରିବ ଆଉ 600ରୁ 21, ବଡ଼ ନମ୍ବର ଦୁଇଟା ମାଇନସ୍ କରିଦେବ। ଆଉ ତ ଏଇଟା କେତେ ହେଲା? 20। ଏଇଟା କେତେ ଆସିଲା? 25। ତ 20 25ରେ ଆମର HCF ଯିବ। ତ 20 25 HCF କେତେ ହେବ? 5 ଆସିବ, 5 ଆନ୍ସର। 5 20, 5 5 25। ତାହେଲେ HCF ହେଲା 5, ଅପସନ୍ ସି କରେକ୍ଟ ଆନ୍ସର। ପିଲାମାନେ ଦେଖ, ସେମ୍ ରିମାଇଣ୍ଡର ଯଦି କହିଥିବ ଫାଷ୍ଟ ମାଇନସ୍ କରିଦେବ, ଯେତିକି ଡିଫରେନ୍ସଟାରେ HCF ନେବ। ଓକେ ପିଲାମାନେ, ନେକ୍ସଟ ଦେଖ 4 ନମ୍ବର। 4 ନମ୍ବର ଟ୍ରେନ୍ କ୍ୱେଶ୍ଚିନ୍ ଅଛି, ଏଇଟା ସମସ୍ତେ କରିପାରିବେ। ଏଇଟା କରିକି କୁହ କେତେ ହେଉଛି। ଇଜି କ୍ୱେଶ୍ଚିନ୍ ଅଛି। ଦେଇଛି question, a train of length 200 meter travelling at 40 meter per second overtake another train of length 300 meter travelling 30 meter per second in same direction. ତାହେଲେ time taken by to first train to pass the second train. ତ ଗୋଟେ ଟ୍ରେନ୍ ଅଛି 200 ମିଟର, ଆଉ ଗୋଟେ ଟ୍ରେନ୍ ଅଛି 300 ମିଟର। ତ ଗୋଟେ ଟ୍ରେନ୍ ଅଛି 40 ମିଟର ପର ସେକେଣ୍ଡ, ଆଉ ଗୋଟେ ଟ୍ରେନ୍ର ସ୍ପିଡ଼ ଅଛି 30 ମିଟର ପର ସେକେଣ୍ଡ। ଦୁଇଟା ଯାକ ସେମ୍ ଡିରେକ୍ସନ୍ ଯାଉଛନ୍ତି, ସେମ୍ ଡିରେକ୍ସନ୍ ଯାଉଛନ୍ତି। ତାହେଲେ ଏଇଟା ମନେକର ସେମ୍ ଡିରେକ୍ସନ୍ ଯାଉଛନ୍ତି, ଏଇଟା ଅଛି ହେଲା 200, ଏଇଟା ଅଛି 300 ମିଟର, ଆର ସ୍ପିଡ଼ ଅଛି 40 ମିଟର ପର ସେକେଣ୍ଡ, ଆର ସ୍ପିଡ଼ ଅଛି 30 ମିଟର ପର ସେକେଣ୍ଡ। ତ ଦେଖ, ତ ଏଇଟା ଦେଖ, ଏଇଟା ଆର ସ୍ପିଡ଼ ଅଧିକ ଅଛି ନା, ତ ଆଗକୁ କାଟିକି ଓଭରଟେକ୍ କରିକି ତାକୁ ଯାଇପାରିବ। ତ କେତେ ସମୟ ପରେ ଓଭରଟେକ୍ କରି ପଚାରିଛି। ତ ଦେଖ, ଆମର ଟାଇମ୍ ପଚାରିଛି କ୍ୱେଶ୍ଚିନ୍ରେ, ଟାଇମ୍ ହେଲା ଡିଷ୍ଟାନ୍ସ ବାଇ ସ୍ପିଡ଼। ଏତିକି ଜାଣିଛ, time equal distance by speed. Distance କେତେ ସେମାନେ କଭର କରିବେ? ଡିଷ୍ଟାନ୍ସ ଦୁଇଟାକ ମିଶାଇ ଦେବ, 200 ପ୍ଲସ୍ 300, 500 ମିଟର। ଡିଷ୍ଟାନ୍ସ ହେଲା 500 ମିଟର। ଟ୍ରେନ୍ର ଲେନ୍ଥ ହେଲା ଡିଷ୍ଟାନ୍ସ ଧରିବ, 200 ମିଟର ଗୋଟେ ଆଉ 300 ମିଟର ଗୋଟେ, ମିଶିକି 500 ମିଟର ହେଇଗଲା। ଆଉ ଦେଖ, ସେମ୍ ଡିରେକ୍ସନ୍ ଯଦି ଯାଉଛନ୍ତି ତାଙ୍କର ରିଲେଟିଭ୍ ସ୍ପିଡ଼ କ'ଣ ହେବ କି ଜାଣିଛ କୁହ? ରିଲେଟିଭ୍ ସ୍ପିଡ଼ ସେମ୍ ଡିରେକ୍ସନ୍ ମାଇନସ୍ କରିବା। ଆଉ ଅପୋଜିଟ୍ ଡିରେକ୍ସନ୍ ଯଦି ଯାଉଛନ୍ତି, ଅପୋଜିଟ୍ ଡିରେକ୍ସନ୍ ଗଲେ ରିଲେଟିଭ୍ ସ୍ପିଡ଼ RS ଲେଖିଦେଉଛି, ରିଲେଟିଭ୍ ସ୍ପିଡ଼ ପ୍ଲସ୍ କରିବ। ଠିକ୍ ହେଲା? ରିଲେଟିଭ୍ ସ୍ପିଡ଼ ସେୟା କହିବ, same direction relative speed minus କରିବ, opposite direction relative speed plus ହେବ। ତାହେଲେ ମାନେ ସେମ୍ ଡିରେକ୍ସନ୍ ଯାଉଛନ୍ତି, ତାହେଲେ ତାଙ୍କ ରିଲେଟିଭ୍ ସ୍ପିଡ଼ କେତେ ହେବ? ମାଇନସ୍ କରିଦେବ, 40 ମାଇନସ୍ 30, 10 meter per second. Relative speed ହେଲା 10 ମିଟର ପର ସେକେଣ୍ଡ। ତାହେଲେ ଡିଷ୍ଟାନ୍ସ ବାଇ ସ୍ପିଡ଼ କରାବ, ଡିଷ୍ଟାନ୍ସ ଅଛି 500, ସ୍ପିଡ଼ ହେଲା କେତେ? 10 ବାହାରିଲା। ତ କେତେ ହେଲା? 50 ସେକେଣ୍ଡ। 50 ସେକେଣ୍ଡରେ ସେମାନେ ତାକୁ ଓଭରଟେକ୍ କରିବ, ଅପସନ୍ ଏ 50 ସେକେଣ୍ଡ। ଓକେ ପିଲାମାନେ, ନେକ୍ସଟ ଦେଖିବା 5 number. A number which when divided by 6 leaves remainder 3. When the square of the same number divided by 6 ତାହେଲେ ରିମାଇଣ୍ଡର କେତେ ରହିବ? ଏ କ୍ୱେଶ୍ଚନ୍ ଆମେ କଲା ବେଳେ ଲାଗୁଛି, ଠିକ୍ ଅଛି ଦେଖିଦେବା। A number when divided by 6 leaves remainder 3। ଯଦି ଗୋଟେ ନମ୍ବରକୁ 6 ଡିଭାଇଡ଼ କଲେ 3 ରିମାଇଣ୍ଡର ରହୁଛି। ଯଦି ସେମ୍ ନମ୍ବରର ସ୍କୋୟାରକୁ, ଯଦି ତାର ସ୍କୋୟାରକୁ 6ରେ ଡିଭାଇଡ଼ କଲେ ରିମାଇଣ୍ଡର କେତେ ରହିବ? ତ ଦେଖ, ଯଦି ଗୋଟେ ନମ୍ବରକୁ ଆମେ 6ରେ ଡିଭାଇଡ଼ କରୁଛେ, ରିମାଇଣ୍ଡର ଯଦି 3 ଥିଲା, ତାହେଲେ ମିନିମମ୍ ନମ୍ବର କେତେ ଥିବ? ସବୁ ଛୋଟ ନମ୍ବର କେତେ ଥିବ? 9 ଥିବ। 9କୁ ଡିଭାଇଡ଼ କଲେ 3 ଆସିବ, 6 କେ 6 ଆଉ 3 ରିମାଇଣ୍ଡର ଅଛି। ତ ସେଇ 9ର ଯଦି ସ୍କୋୟାର କରିବା କେତେ ହେଲା? 81। 81କୁ ଯଦି 6ରେ ଡିଭାଇଡ଼ କରିବା କେତେ ରିମାଇଣ୍ଡର ରହିବ କହିଛି। ତ 6 କେ 6 21, 6 ତିରିକି 18, କେତେ? 3 ରିମାଇଣ୍ଡର। ତ ଫାଷ୍ଟ ଯାହା ରିମାଇଣ୍ଡର ଥିଲା ଏବେ ବି ସେମ୍ ରିମାଇଣ୍ଡର ହେବ, ଅପସନ୍ ଡି। ଜାଣିପାରିଲ? ନେକ୍ସଟ ଦେଖିବା, ନେକ୍ସଟ ଦେଖିବା 6 ନମ୍ବର। ଦେଖ ଦେଇଛି, a square with side 6 meter has a circle inscribed in it. ଗୋଟେ ସ୍କୋୟାର ଅଛି, has a circle inscribed in it, ତା ଭିତରେ ଗୋଟେ ସର୍କଲ୍ ଅଛି, ତା ଭିତରେ ଗୋଟେ ସର୍କଲ୍ ଅଛି, ଏ ଦେଇଛି। ଠିକ୍ ଅଛି। The area between the square and circle, ମାନେ ସ୍କୋୟାର ଆଉ ସର୍କଲ୍ ମଝିରେ ଯେଉଁ ରହିଲା ଏଗୁରା ମଝି ତକ, ଏଇତକ ଏରିଆ ସେ ପଚାରିଛି, ବୁଝିପାରିଲ? ପଚାରିଛି the area between the square and circle, square ଆଉ ସର୍କଲ୍ ମଝିରେ ଯାହା ରହିଲା ଏରିଆ ସେଇଟା ପଚାରିଛି। ତ ଏଇ ଯେଉଁ ମଝି ତକ ଯେଉଁ କଣ ତକ ରହିଲା ସେଇ ତକ ଏରିଆ ସେ ପଚାରିଛି। ତାହେଲେ ସେତକ ଏରିଆ କେମିତି କରିବା? ଆମେ କ'ଣ କରିବା, square area minus circle area କଲେ ବାହାରିଯିବ, ବୁଝିପାରିଲ ନା ନାହିଁ? ମଝି ତକ ଏରିଆ ପଚାରିଛି, ତାମାନେ ଆମେ square area minus circle area କରିବା। ତାହେଲେ ସ୍କୋୟାର ଏରିଆ କେତେ? ସାଇଡ୍ 6 ଅଛି, ତାହେଲେ ଏରିଆ କେତେ ହେବ? 6ର ସ୍କୋୟାର, 6ର ସ୍କୋୟାର। ଆମର ସାଇଡ୍ ସ୍କୋୟାର ହେଲେ ସ୍କୋୟାର ଏରିଆ ତମେ ଜାଣିଛ ଏ ସ୍କୋୟାର, ତାହେଲେ 6ର ସ୍କୋୟାର ମାଇନସ୍ ସର୍କଲ ସ୍କୋୟାର କେତେ ହେଲା? ସର୍କଲ ଏରିଆ କେତେ ହେବ? Pi r square, pi r square ଏ କରାହେବ। ତ 6ର ସ୍କୋୟାର ଆସିଲା 36 ମାଇନସ୍ ପାଇ ଆର୍ ସ୍କୋୟାର କେତେ ହେବ? ରେଡ଼ିୟସ୍ କେତେ ଦେଖ, ଏଇଟା ତାର ଡାଇମିଟର, ତ ସାଇଡ଼ଟା 6, ଡାଇମିଟର ବି 6 ଆସିବ, ରେଡ଼ିୟସ୍ ତାହେଲେ 3 ଆସିବ, 3 ସ୍କୋୟାର 9। ଜାଣିପାରିଲ? ଏଇଟା ସାଇଡ଼୍ ହେଲେ 6, ଏ ଡାଇମିଟର ତାର ଦୁଇ ସାଇଡ଼କୁ ଲାଗୁ, ସର୍କଲ ଦୁଇ ସାଇଡ଼କୁ ଲାଗିବ, ତାହେଲେ ଡାଇମିଟର ବି 6 ଆସିବ, ଡାଇମିଟର 6 ହେଲେ ରେଡ଼ିୟସ୍ ତାର ଅଧା ଆସିବ 3, ତ 3 ସ୍କୋୟାର 9, ତାହେଲେ 36 ମାଇନସ୍ ପାଏ 9। ତାହେଲେ ଏଥିରୁ 9 ଯଦି କମନ୍ ନେଇଯିବା କେତେ ରହିବ? 4 ମାଇନସ୍ ପାଏ, 4 ମାଇନସ୍ ପାଏ। ଅପସନ୍ ପାଇରେ ଅଛି, ତ ସେଥିପାଇଁ ପାଇ ରଖିଲେ, ଅପସନ୍ ଯଦି ପାଇ ନଥାନ୍ତା ପାଇ ଜାଗାରେ 22 ବାଇ 7 ପକାଇଥାନ୍ତେ, ଜାଣିପାରିଲ? ତାହେଲେ option A 9 9 into 4 minus pi ସେ ଆସିଲା। 9 କମନ୍ ନେଇଗଲେ ଏଥିରୁ 4 ଆସିଲା, ଏଥିରୁ ପାଇ ରହିଲା ଆଉ। ଓକେ ଅଛି ପିଲାମାନେ, ନେକ୍ସଟ ଦେଖିବା 7 number. If each side of a cube increase by 40%, then the percentage increase in surface area. ତ ଦେଖ ପିଲାମାନେ, ପ୍ରିଭିୟସ୍ କ୍ଲାସ୍ରେ ମୁଁ ଏଇ ଟାଇପ୍ର ଗୋଟେ କ୍ୱେଶ୍ଚିନ୍ ଆମେ କରିଥିଲେ, ସ୍କୋୟାର ରେକ୍ଟାଙ୍ଗୁଲାର ଦେଇଥିଲା, 10% ଇନକ୍ରିଜ୍ ଆଉ 10% ଡିକ୍ରିଜ୍। ଏଇଟା କ୍ୟୁବ୍ ଦେଇଛି, ତାହେଲେ ସର୍ଫେସ୍ ଏରିଆ କେତେ ଚେଞ୍ଜ ହେବ? ଏଇଟା ବି ସେମ୍ କରିବ ଜିନିଷ, x plus y plus x by 100, x plus y plus x by 100। Otherwise ତୁମେ ସାଇଡ଼ଟାକୁ କିଛି ବି ଗୋଟେ ନେଇକି କରିପାରିବ, ସାଇଡ଼ଟାକୁ କିଛି ବି ଗୋଟେ ନେଇକି ତୁମେ କରିପାରିବ, କିଛି ଅସୁବିଧା ନାହିଁ। ତାହେଲେ ଆସିବ କେତେ? 40 ଇନକ୍ରିଜ୍ ନା, ତାହେଲେ ଦୁଇଟାକୁ ପ୍ଲସ୍ କରିବ। ମୁଁ କହିଥିଲି ଲାଷ୍ଟ କ୍ଲାସ୍, ଯେଉଁଟା ଇନକ୍ରିଜ୍ ଥିବ ସେଇଟା ପ୍ଲସ୍ ପକାଇବ, ଯେଉଁଟା ଡିକ୍ରିଜ୍ ଥିବ ସେଇଟା ମାଇନସ୍ ପକାଇବ। ଏଠି ଦୁଇଟାକୁ ପ୍ଲସ୍ ଇନକ୍ରିଜ୍ ଅଛି, ତ ଦୁଇଟାକୁ ପ୍ଲସ୍ ପଡ଼ିବ। ଏବେ 4 ଚଉକୁ 16, 1600 ବାଇ 100, ଶୂନ ଶୂନ କଟିଗଲା, 40 40 80 ପ୍ଲସ୍ 16 କେତେ ଆସିଲା? 96, 96% ଇନକ୍ରିଜ୍ ରହିବ, 96% increase, option C correct. ନହେଲେ ତୁମେ ବି ସାଇଡ଼ଟାକୁ କିଛି ଗୋଟେ ଧରିକି କରିପାରିବ, ସର୍ଫେସ୍ ଏରିଆ ବାହାର କରିପାରିବ। ଓକେ, ତ କେତେ ନମ୍ବର? 8 ନମ୍ବର ତ, 8 ନମ୍ବର ଦେଖ, 8 ନମ୍ବର ତ, 7 ନମ୍ବର ତ କଲେ, 8 ନମ୍ବର। ହଁ, ଦେଇଛି 8 ବେଲ୍, 8ଟା ବେଲ୍ ଅଛି, commence tolling together, toll at interval of 2 3 4 5 8 12 and 8 12 second respectively in 30 minutes, how many time do they toll together? ଯଦି କହି 6ଟା ବେଲ୍, 8ଟା ବେଲ୍ ଅଛନ୍ତି, ଗୋଟେ ବେଲ୍ 2 ମିନିଟ୍ 2 ସେକେଣ୍ଡରେ, ଆଉ ଗୋଟେ ବେଲ୍ 3 ସେକେଣ୍ଡ, ଆଉ ଗୋଟେ 4 ସେକେଣ୍ଡ, ଆଉ ଗୋଟେ 5 5 5, ଏମିତି ଗ୍ୟାପ୍ରେ ସେ ବାଜିବେ। ଗୋଟେ ଏଠି ଦେଖ, 1 2 3 4 8, 8ଟା ବେଲ୍ ଅଛି ମନେକର, ଏ 2 ସେକେଣ୍ଡ ଗୋଟେ ଥର ବାଜିବ, ଆଉ 2 ସେକେଣ୍ଡ ଆଉ ଗୋଟେ ଥର ବାଜିବ, ସେକେଣ୍ଡ ବେଲ୍ଟା 3 ସେକେଣ୍ଡ ଗୋଟେ ଥର ବାଜିବ, ଆଉ 3 ସେକେଣ୍ଡ ଆଉ ଗୋଟେ ଥର ବାଜିବ, ତା ଥାର୍ଡ଼ ବେଲ୍ଟା 4 ସେକେଣ୍ଡ ଗୋଟେ ଥର ବାଜିବ, ଆଉ 4 ସେକେଣ୍ଡ ଗୋଟେ ଥର ବାଜିବ, ଏମିତି ସେ ବାଜିବେ। ତାହେଲେ ସେ କହୁଛି 30 ମିନିଟ୍ ସେମାନେ କେତେ ଥର ଟୁଗେଦର ଆସିବେ? 30 ମିନିଟ୍ କେତେ ଥର ଟୁଗେଦର? ପ୍ରଥମ ଦେଖ, ଗୋଟେ ଥର ଟୁଗେଦର ବାଜୁଛନ୍ତି ନା ନାହିଁ? ମେସିନ୍ ଅନ୍ ହେଲା, ଚାରିଟାକ ଏକାଠି ବାଜିଲେ, ତାପରେ ଜଣେ 2 ସେକେଣ୍ଡ, ଜଣେ 4 ସେକେଣ୍ଡ, ଜଣେ 3 ସେକେଣ୍ଡ ଏମିତି ବାଜିବେ। ତାହେଲେ 30 ମିନିଟ୍ ସେମାନେ କେତେ ଥର ଟୁଗେଦର ଆସିବେ? ତ ଦେଖ ପିଲାମାନେ, ଯେଉଁଠି ଟୁଗେଦର କଥା କହିଥିବ ଏଲସିଏମ୍, ତ ଏଇଟା ଏଲସିଏମ୍ ଯିବ, ଏଲସିଏମ୍ ଯିବ। ଟୁଗେଦର କଥା କହିଲେ ଏଲସିଏମ୍ ଯିବ। ତ 2 3 4 5 8 10 12, ଆର ଏଲସିଏମ୍ ନିଅ, କୁହ ମୋତେ କେତେ ହେବ? ଆର ଏଲସିଏମ୍ ନିଅ କେତେ ହେବ? ଆର ଏଲସିଏମ୍ ଆସିବ, ଏଲସିଏମ୍ ଆସିବ 120। ତ କରିକି ଦେଖିବ, ଆର ଏଲସିଏମ୍ ଆସିବ 120, ତାମାନେ 120 ସେକେଣ୍ଡ। ଏଲସିଏମ୍ ଆସିଲେ 120, ତାମାନେ ଯେଉଁ 8ଟା ବେଲ୍ ଅଛନ୍ତି ସେମାନେ 120 ସେକେଣ୍ଡରେ ଗୋଟେ ଥର ଟୁଗେଦର। ତ 120 ସେକେଣ୍ଡ ମାନେ କେତେ ମିନିଟ୍ ହେଲା? 2 ମିନିଟ୍। 120 ବାଇ 60 କଲେ 2 ମିନିଟ୍। ତାମାନେ ସେମାନେ 2 ମିନିଟ୍ରେ ଗୋଟେ ଥର ଟୁଗେଦର, ଆଉ ଗୋଟେ ଥର ଟୁଗେଦର ଆଉ 2 ମିନିଟ୍। ତାହେଲେ 30 ମିନିଟ୍ ସେମାନେ କେତେ ଥର ଟୁଗେଦର ଆସିବେ? ତ 30 ବାଇ 2, 15 ଥର ଟୁଗେଦର, 15 ଥର ଟୁଗେଦର, କିନ୍ତୁ ପ୍ଲସ୍ 1 ଗୋଟେ କରିବ, 16 ଆମର କରେକ୍ଟ ଆନ୍ସର, 16 ଆମର answer, option C correct answer. Plus କାହିଁ 1 କରାବ? ଦେଖ, ଷ୍ଟାର୍ଟିଂରେ ଯେଉଁ ଗୋଟେ ହେଉଛି ସେଇଟା ଗୋଟେ ପ୍ଲସ୍ 1 କରାବ। ଷ୍ଟାର୍ଟିଂ ପାଇଁ ଗୋଟେ 30 ମିନିଟ୍ରେ 2 ମିନିଟ୍ରେ ଗୋଟେ ଥର, 30 ମିନିଟ୍ 15 ଥର ହେବ, ଠିକ୍ ଅଛି, କିନ୍ତୁ ଷ୍ଟାର୍ଟିଂଟା ଗୋଟେ କାଉଣ୍ଟ କରାବ, ସେଥିପାଇଁ ପ୍ଲସ୍ 1 କରାଯିବ, 16 ଆନ୍ସର, ଅପସନ୍ ସି। ଜାଣିଲେ ପିଲାମାନେ? ଦେଖିନ, ଆଉ ଦୁଇଟି କ୍ୱେଶ୍ଚିନ୍ ଅଛି, ଜମା ବି ଛାଡ଼ନି, ଅଧାରୁ ଛାଡ଼ନି। ପିଲାମାନେ, ଭଲ ଲାଗୁଛି ତ? ତ ଯଦି ଭଲ ଲାଗୁଛି ଗୋଟେ ଲାଇକ୍ କରିକି ଦିଅ, ମୋତେ କମେଣ୍ଟ ଜଣାଅ କିପରି ଲାଗୁଛି କ୍ଲାସ୍। ଦେଖ, the HCF of two number 13 and other two factor of LCM 3 and 4, the largest number this. ତାହେଲେ HCF ଦେଇଦେଇଛି କୋଶ୍ଚିନ୍ରେ 13, ଆଉ LCM ର ଦୁଇଟା ଫ୍ୟାକ୍ଟର ଦେଇଛି LCM ଦୁଇଟା ଫ୍ୟାକ୍ଟର ଦେଇଛି କେତେ? 3 ଗୋଟେ, 4 ଗୋଟେ। ତାହେଲେ ଲାର୍ଜେଷ୍ଟ ନମ୍ବର କେତେ? ତ ଲାର୍ଜେଷ୍ଟ ନମ୍ବର ଦେଖ, ଏଥିରେ ମଲ୍ଟିପ୍ଲାଏ କରିବ 13 ଇଣ୍ଟୁ 13 ଇଣ୍ଟୁ 3 ଗୋଟେ, 13 ଇଣ୍ଟୁ 4 ଗୋଟେ। ତାହେଲେ ନମ୍ବର ଦୁଇଟା ହେଲା 13 ତିରିକି 39 ଗୋଟେ, 13 ଚଉକୁ 52 ଗୋଟେ। ଲାର୍ଜେଷ୍ଟ ନମ୍ବର ଆସିଲା 52, 52, option C. Largest number ଆସିଲା 52। ଓକେ ତ ଠିକ୍ ଅଛି ପିଲାମାନେ, ନେକ୍ସଟ ଦେଖିବା। ଲାର୍ଜେଷ୍ଟ ନମ୍ବର ଆସିଲା 52। ତ ସେଇଟା LCM ଦୁଇଟା ଫ୍ୟାକ୍ଟରକୁ 3 4 3 3 4 କୋ ପ୍ରାଇମ୍ ଅଛନ୍ତି, ତ ଆଉ କିଛି ଦେଖିବାର ନାହିଁ। 3 4 କୋ ପ୍ରାଇମ୍ ଅଛନ୍ତି ନା, ତ ସେଇଥିରେ ଡାଇରେକ୍ଟ ମଲ୍ଟିପ୍ଲାଏ କରିଦେବ, 13 ତିରିକି 39 ଗୋଟେ, 13 ଚଉକୁ 52 ଗୋଟେ। ଲାର୍ଜେଷ୍ଟ ନମ୍ବର 52। ଆଉ ଗୋଟେ କ୍ୱେଶ୍ଚନ୍ ଅଛି ପିଲାମାନେ, ଦେଖିନିଅ। ଦେଖ, 10 number, three angle of a triangle are in arithmetic progression. Arithmetic progression ମାନେ AP, ଯେଉଁ APGP ଆମେ ପଢ଼ି ଛୋଟବେଳେ APGP, ତ ଆରିଥମେଟିକ୍ ପ୍ରୋଗ୍ରେସନ୍ AP ରେ ଅଛନ୍ତି with the common difference 20 degree, then which is the smallest angle? ମାନେ ଗୋଟେ ଟ୍ରାଙ୍ଗେଲ ତିନିଟା ଆଙ୍ଗେଲ ଦେଇଛି, ସେମାନେ AP ରେ ଅଛନ୍ତି ଆଉ ତାଙ୍କ ଭିତରେ ଡିଫରେନ୍ସ ହେଲା 20। ତାମାନେ ଯଦି ଗୋଟେ ଏକ୍ସ ଆସିବ ଆଉ ଗୋଟେ ଆସିବ କେତେ? ଏକ୍ସ ପ୍ଲସ୍ 20। ଡିଫରେନ୍ସ 20 ରହିବ ନା, ଗୋଟେ ଏକ୍ସ ହେଲା ଆଉ ଗୋଟେ ଏକ୍ସ ପ୍ଲସ୍ 20, ଆଉ ଗୋଟେ ଇଏ ତାର 20 ଅଧିକ, ତାପରଟା ୟାଠୁ 20 ଅଧିକ, ତାହେଲେ ଆସିବ ଏକ୍ସ ପ୍ଲସ୍ 40 ଗୋଟେ। ତିନିଟା ଆଙ୍ଗେଲ ଆସିଗଲା। ଗୋଟେ ଯଦି ଏକ୍ସ ହେବ, ସେ ତାଙ୍କ ଭିତରେ ଡିଫରେନ୍ସ ଆସିବ 20, ତ ତାପରଟା ଆସିବ ଏକ୍ସ ପ୍ଲସ୍ 20, ତାପରଟା ଆସିବ ଏଇ 20 ଠାରୁ ଆଉ ଅଧିକ 20, ଏକ୍ସ ପ୍ଲସ୍ 40। ତାଙ୍କ ଭିତରେ ଡିଫରେନ୍ସ ହେବ 20। ଯଦି ଡିଫରେନ୍ସ ସେମ୍ ରହିବ, ତାକୁ ଆମେ କହିବା AP। ତାହେଲେ ଟ୍ରାଙ୍ଗେଲ ମାନେ ତିନିଟା ଯାକ ଆଙ୍ଗେଲ ମିଶି 180 ହେବ। ତାହେଲେ ତିନିଟା ମିଶିଲେ କେତେ ହେଉଛି? ଏକ୍ସ ତିନିଟା ମିଶିଲେ ଥ୍ରୀ ଏକ୍ସ ଆସିଲା, ପ୍ଲସ୍ 40 20 60, ଥ୍ରୀ ଏକ୍ସ ପ୍ଲସ୍ 60 is equal 180। ତ ଥ୍ରୀ ଏକ୍ସ କେତେ ଆସିବ? 160 ସେପଟକୁ ମାଇନସ୍ ହେଇଯିବ, 120। ଏକ୍ସ ଆସିଲା କେତେ? ଏକ୍ସ ଗଲେ ଡିଭାଇଡ଼ ହେଇଯିବ, 120 ବାଇ 3 40, 40 ଡିଗ୍ରୀ। ତ ସ୍ମଲେଷ୍ଟ ପଚାରିଛି, ସ୍ମଲେଷ୍ଟ 40 ଡିଗ୍ରୀ। ଲାର୍ଜେଷ୍ଟ ପଚାରିଲେ କେତେ ହେଇଥାନ୍ତା? 40 40 80 ଲାର୍ଜେଷ୍ଟ ହେଇଥାନ୍ତା। ଠିକ୍ ଅଛି ପିଲାମାନେ, ଜାଣିପାରିଲେ ତ? Option A correct answer. APGP, AP ମାନେ ଡିଫରେନ୍ସ ସେମ୍ ଥିବ, ଜାଣିପାରିଲ ନା ନାହିଁ? ଆଉ ଥରେ କହୁଛି ଦେଖ, ମନେକର ଗୋଟେ 5 ଆସିଲା, ଆଉ ଗୋଟେ ମନେକର 7, 9, 11, ଡିଫରେନ୍ସ କେତେ? 2। ଏଠି ବି 2, ଏଠି ବି 2, ସବୁ ଯଦି ସେମ୍ ଡିଫରେନ୍ସ ଥିବ, ତାକୁ ଆମେ କହିବା AP। ଠିକ୍ ଅଛି ପିଲାମାନେ, ତ ଏଇଟା ଲାଷ୍ଟ କ୍ୱେଶ୍ଚନ୍ ଥିଲା। Thank you ପିଲାମାନେ, ସେସବୁ ଦେଖିଥିବା ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଆଉ ଯେଉଁମାନେ ପ୍ରଥମରୁ କିଛିଟା ମିସ୍ କରିଯାଇଛ, ଯାଇକି ଆଉ ଥରେ ଦେଖିଦେବ। ଓକେ ପିଲାମାନେ, ରଖୁଛି, ବାଏ ପିଲାମାନେ।